ତ ରଜ ଚାଲିଛି 14, 15, 16, 17। ସେ ଫାର୍ଷ୍ଟ ଟାଇମ୍ ଅଛି। ତ ଭାଇମାନେ, ସବୁ ଦୋଳିର ପ୍ରାଇସ୍ ସବୁ ସେମ୍ 80 ଟଙ୍କା। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଆସୁଛନ୍ତି, ଫାର୍ଷ୍ଟ କଥା ହେଲା କି କ୍ୟାସ୍ ନେଇକି ଆସିବେ, କାରଣ ଏତେ ଲୋକଙ୍କ ଗ୍ୟାଦରିଂରେ କେବେ ନେଟ୍ ଚାଲିବ ନାହିଁ। ଭାଇମାନେ, ପାନ ଆମେ ଆଣିଲୁ, ନେଉଛି 20 ଟଙ୍କା। ଓ ଏଇଟା ଫାର୍ଷ୍ଟ ଟାଇମ୍ ନା ବସିଛୁ ଆଗରୁ?
ଏଇଟା ଫାର୍ଷ୍ଟ ଟାଇମ୍।
ଜୟ ଜଗନ୍ନାଥ ଭାଇ ଭଉଣୀ, ଆଶା କରୁଛି ଆପଣମାନେ ଭଲ ଥିବେ। ସୋ ଆଜି ମୁଁ ଆସି ପହଞ୍ଚିଗଲି ପାତ୍ରପଡ଼ାରେ ଥିବା 16ତମ ରଜ ଉତ୍ସବରେ। ତ ରଜ ଚାଲିଛି 14, 15, 16, 17 ରଜ ଚାଲିବ। ତ ଏମିତି କିଛି ଅଛି ଏ ଜାଗାର। ତ ଗାଡ଼ି ଏବେ ପୁରା ଦେଖିବା ପୁରା ଭିଡ଼ ହେଇଗଲାଣି। ତ ଏପଟେ ହେଉଛି ମେନ୍ ଏଣ୍ଟ୍ରାନ୍ସ ଜାଗାଟା, ଆଉ ଏଇଠି ଟିକେଟ୍ କରି ଆପଣ ଯିବେ, ଗାଡ଼ି ରଖିବେ। ତ ଭାଇମାନେ, ଆଉ ଗୋଟେ କଥା, ଟିକେଟ୍ ପ୍ରାଇସ୍ ହେଉଛି 30 ଟଙ୍କା। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଠି ବହୁତ ସାରା ଦୋଳି ଅଛି, ଯେଉଁ ଦୋଳି ଆପଣମାନେ ଫ୍ୟାମିଲି ମେମ୍ବର, ଆପଣ ଆପଣଙ୍କ ଭଉଣୀକୁ ନେଇକି ଆସିକି ଖେଳିପାରିବେ। ତ ଆପଣମାନେ ଜାଣିଛନ୍ତି, ରଜ ହେଉଛି ଝିଅମାନଙ୍କର ଗୋଟେ ସ୍ପେଶାଲ ପର୍ବ। ତ ସେଇ ସ୍ପେଶାଲ ଆଜି ଆମେ ଆସିକି ପହଞ୍ଚିଗଲୁ ଜାଗାରେ। ତ ଏଇଠି ଆକ୍ଚୁଆଲି ଗୋଟେ ଛୋଟିଆ ରାସ୍ତା ଅଛି, ତ ଯେଉଁଟା ଏ ରୋଡ଼କୁ ଦେଇକି ଡାଇରେକ୍ଟ ଦୋଳିକୁ ରୋଡ଼ଟା ଅଛି। ତ ଆପଣ ମେନ୍ ଗେଟ୍ରେ ବି ଯାଇପାରିବେ, ସେପଟେ ବୁଲିକି ଯାଇପାରିବେ। ତ ଆମକୁ ଫାର୍ଷ୍ଟ ସେମାନେ ସେଇଠି ଦୋଳି ଖେଳୁଛନ୍ତି, ତ ସେଥିପାଇଁ ଆମେ ଏପଟେ ରୋଡ଼କୁ ଦେଇକି ଆମେ ଏବେ ଏପଟେ ଏଣ୍ଟ୍ରି କରିଗଲୁ। ତ ଏଇ ଜାଗାରେ ଦେଖିପାରିବେ, ବହୁତ ସାରା ଲୋକମାନେ ଆଉ ବହୁତ ସାରା ଝିଅମାନେ ଏବେ ଏଇ ଜାଗାରେ ଦୋଳି ଖେଳୁଛନ୍ତି। ତ ଏଇଠି ଆମେ ଦେଖିବା ମୋ ମମ୍ମି ଆଉ ମାମାଲି, ଆଉ ଏଇଠି ଆମର ଓମ୍। ଓମ୍ ଏଇଠି ବସି ଆମ ଦୋଳି ଖେଳୁଛି। ଓମ୍, କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ବହୁତ ମଜା ଆସୁଛି।
ଭଲ ଲାଗୁଛି। ତ ସିଏ ଆଜି ଫାର୍ଷ୍ଟ ଟାଇମ୍ ଆସି, ଫାର୍ଷ୍ଟ ଟାଇମ୍ ତୋର ଏଇଠି ନା? ତ ଆଜି ସେ ଫାର୍ଷ୍ଟ ଟାଇମ୍ ଆସି ଦୋଳି ଖେଳିବା ପାଇଁ। ମାମାଲି, କେମିତି ଲାଗୁଛି? ଚାଲନ୍ତୁ, ଏଇଠି ଦୋଳି ଖେଳିଲା ପରେ ଯିବା ଆଉ ଅଲଗା ଜାଗାରେ ଆମେ କଭରେଜ୍ କରିବା। ଆଉ ମୀନା ବଜାର ବହୁତ ସାରା ଜାଗାରେ ପଡ଼ିଛି, ତ ଆଜି ବି ସେ ମୀନା ବଜାରରେ ଆଜି କଭରେଜ୍ କରିବି ଭିଡ଼ିଓରେ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ, ବହୁତ ଜିନିଷ ଆପଣ ଆଜି କ୍ଲିୟର କରିବେ। ହଁ ଭାଇମାନେ, ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଇଁ, ରାତି ପାଇଁ ବି ଦୋଳି ଆପଣ ଆସିକି ଖେଳିପାରିବେ। ତ ସବୁଆଡ଼େ ଦେଖିବେ ଆପଣ, ଲାଇଟ୍ ବି ତାଙ୍କ ଲାଗିଛି। ତ ଭାଇମାନେ, ଏବେ ରାତି ହେବାକୁ ଗଲାଣି, ଦେଖିବାକୁ ଏବେ ଚାରିପଟେ ଏବେ ଲାଇଟ୍ ଲାଗିଗଲାଣି। ତ ଆପଣମାନେ ଯେମିତି କହୁଥିଲେ, ଲାଇଟ୍ର ସୁବିଧା ବି ଅଛି, ତ ଦୋଳି ଖେଳିବା ପାଇଁ ବି ଲାଇଟ୍ ବି ଚାରିଆଡ଼େ ଲାଗିଯାଇଛି। ଆଉ ଫଟୋ ଉଠାଇବା ପାଇଁ ଭାଇ କଷ୍ଟ ଜାଗା। ସୋ ଏବେ ଆମେ କିଛିଟା ରାଣ୍ଡମଲି ଫଟୋ କ୍ଲିକ୍ କଲୁ ଏଇ ଜାଗାରେ। ତ ଫଟୋ ଆପଣଙ୍କୁ ଛୋଟିଆ ଦେଖେଇ ଦେଉଛି। ତ ଫଟୋ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ଆମେ ଯାଉଛୁ ଯେଉଁଠି ମେଳା ତାଙ୍କ ପଡ଼ିଛି। ତ ଏଇଠି ଯେଉଁଠି ଆସିଥିଲୁ, ଏବେ ଦୋଳି ସବୁ ପଡ଼ିଥିଲା, ଏଇ ଜାଗାକୁ ଆସିଥିଲୁ। ତ ମେଳା ଯେଉଁଠି ଯାଇ ପଡ଼ିଛି, ତ ସେଇ ଜାଗାକୁ ଏବେ ଆମେ ଯାଉଛୁ। ତ ଚାଲନ୍ତୁ। ଆଉ ବହୁତ ସାରା ଭାଇ ଦୋଳି ଏଥର ପଡ଼ିଛି, ମାନେ ଛଅଟା ସାତଟା ଦୋଳି ଏବେ ପଡ଼ିଛି। କାଲି ମୁଁ ଆସିଥିଲି ମାନେ ୟାର ଭିଡ଼ିଓ କରିବା ପାଇଁ, ସର୍ଟ ଭିଡ଼ିଓ। ତ ଆପଣ ଦେଖିନାହାନ୍ତି ତ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଲିଙ୍କ ଅଫ୍ ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ, ଥରେ ଯାଇକି ଭିଡ଼ିଓକୁ
ଦେଖିବେନି, I mean ଦେଖିବେ।
ଭିଡ଼ିଓ ଦେଖିବେ। ସो କେମିତି ଲାଗିଲା ମୋତେ କହିବେ। ତ ଚାଲନ୍ତୁ ଯିବା। ତ ଦେଖିବା ତ ବହୁତ ସାରା ଏବେ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ିବାକୁ ବି ଗଲାଣି ଆଉ ଲୋକ ବଢ଼ିଲେଣି। ତ ଗାଇଜ, ଏଇଠି ଆସିଲା ପରେ ଏଇଠି ଗୋଟେ ସେ ତାଙ୍କର ମହୋତ୍ସବର ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି। ତ ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ତାଙ୍କର ଷ୍ଟାର୍ଟ ହେଇନି, ତ ଆଉ କିଛି ସମୟ ଭିତରେ ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ଏଇ ଚାରିପଟେ ଦେଖିବାକୁ ଥିବ ବହୁତ ସାରା ମୀନା ବଜାର ହିଁ ଆପଣ ପଡ଼ିଛି। ଆପଣ ମୀନା ବଜାର ଆପଣଙ୍କ ସେଇ ଲାଇନ୍ରେ ପଡ଼ିଛି। ଏଇଠି ସବୁଯାକ ଖାଇବା ଷ୍ଟଲ୍ ପଡ଼ିଛି। ତାପରେ ଏଇ ଲାଇନ୍ରେ ପୁରା ପଡ଼ିଛି ଦୋଳି, ତ ସେପଟେ ପଡ଼ିଛି ମୀନା ବଜାର। ତ ଚାଲନ୍ତୁ, ଆପଣ ଦେଖୁଛି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ। ଫାର୍ଷ୍ଟ ବ୍ୟାଙ୍କ ଆମେ ଯେଉଁ ଫୁଡ଼୍ ସେଣ୍ଟର ପଡ଼ିଛି, ତ ସେପଟେ ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ଆଜି ପବନ ଟିକେ ଭଲ କରୁଛି। ସୋ ଆଜି ଖରା 2ଟା ପରେ ଆଜି ଖରା ନାହିଁ, ପୁରା ଛାଇ ହେଇଥିଲା, ପବନ ବି ଟିକେ ଭଲ ଆସୁଛି। ଦେଖିପାରୁଥିବେ, ଏଠି ଖାଇବା ଷ୍ଟଲ୍ ସବୁ ଜାଗାରେ ଏବେ ପଡ଼ିଛି। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଆସୁଛନ୍ତି, ଫାର୍ଷ୍ଟ କଥା ହେଲା କି କ୍ୟାସ୍ ନେଇକି ଆସିବେ, କାରଣ ଏତେ ଲୋକଙ୍କ ଗ୍ୟାଦରିଂରେ କେବେ ନେଟ୍ ଚାଲିବ ନାହିଁ। ତ ସବୁବେଳେ ପ୍ରିଫର୍ କରିବେ କ୍ୟାସ୍ ନେଇକି ଆସିବା ବେଟର୍। ଏବେ ଆକ୍ଚୁଆଲି ଏବେ ବର୍ଷା ବି ଆସିଲାଣି। ତ ଆପଣ ଦେଖାଯାଉଛି ଭାଇ, ଦେଖନ୍ତୁ କ୍ଲାଉଡ଼ ପୁରା କେତେ ଜୋର ଆଇଲାଣି, ବର୍ଷା ପୁରା ଜୋର ଆଇଲାଣି। ତ ଭଗବାନ ଧରି ଯେମିତି ବର୍ଷା ନ ହୁଏ ଜାଗାରେ। ଏବେ ବର୍ଷା ହେଇଗଲେ ମାନେ ପୁରା ହଇରାଣ ହେଇଯିବ। ଆମେ ବୁଲାବୁଲି ଯେଉଁ ପ୍ଲାନ୍ ଆସିଥିଲୁ, ତ ଅଧା ଜାଗା ଆମେ ବୁଲି ପାରିବୁନି। ଆଉ ଦୋଳି ବି ଖେଳିବା ପ୍ଲାନ୍ ଥିଲା, ତ ଖେଳିପାରିବୁନି। ଏ ପିଲା ଆଜି କହୁଥିଲା ଦୋଳି ଖେଳିବେ, କ'ଣ ଖେଳିବୁ ରେ?
ମୁଁ ସେ ଯୋଉ ଡ୍ରାଗନ ବାଲା ନା, ତ ସେଇଟା ଖେଳିବି।
ସୋ ଏନେ ସେ ଡ୍ରାଗନ୍ ଖେଳିବ। ଏଇ ଜାଗା ଅଛି ଫୁଡ଼୍ କରିଲା ପରେ ତ ଦୋଳି ଆଜି କଭରେଜ୍ କରେ, ଦେନ୍ ମୀନା ବଜାର ଆପଣ ଯାଇକି ଦେଖାଉଛି। ମୀନା ବଜାର କ'ଣ କ'ଣ ପଡ଼ିଛି ଏଇଟା ଆଜି କମ୍ପ୍ଲିଟ୍ ପୁରା ଦେଖାଉଛି।
ଗାଇସ୍, ମୀନା ବଜାରରେ କିଛି ହେଲେ ପଡୁନି ଗାଇସ୍, ବିଲକୁଲ ଆସିବ।
ମୀନା ବଜାର ପଡ଼ିଛି। ତ ମୀନା ବଜାରଟା ପୁଅମାନଙ୍କ ପାଇଁ ନୁହଁ, ମୀନା ବଜାର ଆକ୍ଚୁଆଲି ଝିଅମାନଙ୍କ ପାଇଁ। ତ ସ୍ପେଶିଆଲି ତାଙ୍କ ପାଇଁ ବହୁତ ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ଭାଇମାନେ, ପାନ ଆମେ ଆଣିଲୁ। ପାନ ଏଇଠି ଗୋଟେ ନେଉଛି 20 ଟଙ୍କା। ଆପଣ ପଡ଼ିଛି, ତ ଆପଣ ଆସିକି ଡ୍ରେସ୍ ବି ନେଇପାରିବେ ତ ଘର ପାଇଁ। ତ ଦୁଇଟା ଡ୍ରେସ୍ ହେଉଛି 200 ଟଙ୍କା ପ୍ରାଇସ୍। ଆପଣଙ୍କୁ ଦେଖେଇ ଦେଉଛି ଡ୍ରେସ୍ କମ୍ ନେବ କିରେ?
ଚୁନିବାଲା ଡ୍ରେସ।
ତ ଏଇ ଟାଇପ୍ର ହେଉଛି। ତ ଏଇନା ଫୁଡ୍ ଷ୍ଟଲ୍ ସାରିକି ଏବେ ଆସିଲୁ ଆମେ ରାମଦୋଳି ପାଖରେ। ଆଉ ଦେଖିବ ତ ରାମଦୋଳିର ଉପରେ ପାଗ ଦେଖିବ ତ ରାମଦୋଳି, ଆଉ ରାମଦୋଳି ପଡ଼ିଛି ଏପଟେ, ବ୍ରେକ୍ ଡ୍ୟାନ୍ସ, ବହୁତ ସାରା ଦୋଳି ଏପଟ ସାଇଡ଼୍ ପଡ଼ିଛି।
ଆପଣ ବ୍ରେକ୍ ଡ୍ୟାନ୍ସ ଏଇଠି ବି ମଜା ନେଇପାରିବେ। ଆଉ ଏଇଠି ବହୁତ ସାରା ଅଛି, ଛଅଟା ଦୋଳି ବି ପଡ଼ିଛି। ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଇଟା ଆପଣ ଆସିକି ଖେଳିପାରିବେ। କେତେ ଆସୁଛି? 80। ତ ଭାଇ ମାନେ, ସବୁ ଦୋଳିର ପ୍ରାଇସ୍ ସବୁ ସେମ୍, 80 ଟଙ୍କା। ତ ରାମଦୋଳି 80 ଟଙ୍କା, ଏଇଟା ବି 80 ଟଙ୍କା, ଆଉ ଗୋଟେ ହେଲା କି ବ୍ରେକ୍ ଡ୍ୟାନ୍ସ ବି 80 ଟଙ୍କା। ସବୁ ଦୋଳି 80 ଟଙ୍କା। ଆଜି ଭାଇ ମାନେ, ଆଜି ହେଉଛି ତାର ପ୍ରଥମ ଦିନ। ପ୍ରଥମ ଦିନ ପାଇଁ ଆଜି ସବୁ ଜିନିଷ ଏବେ ଯୋଗାଡ଼ ଯନ୍ତ୍ର ଚାଲିଛି। ତ କିଛି ସମୟ ଲାଗୁଛି ସବୁ ଜିନିଷକୁ ବନେଇବା ପାଇଁ। ତ ସବୁ ଜିନିଷକୁ କୋପରେଟ୍ କରିକି ସେମାନେ ବନାଉଛନ୍ତି। ତ ତାଙ୍କୁ ତ କାଲି ଭିତରେ ଆପଣ ଆସିବେ, ଏଇ ସବୁ ଦୋଳି ଗୁଡ଼ାକ ବି ସବୁ ଷ୍ଟାର୍ଟ ହେଇଯାଇଥିବ। ତ ଏଇଟା ସବୁ ଅଛି ଛୋଟ ପିଲାଙ୍କର ଅଛି, ଯେ ଛୋଟ ପିଲା ଅଛନ୍ତି ତାଙ୍କମାନଙ୍କ ପାଇଁ, ଯିଏକି 2-3 ବର୍ଷ ପିଲା, ତ 5 ବର୍ଷ ଯାଏଁ ପିଲା ଏଠି ଖେଳିପାରିବେ ଦୋଳି। ତାପରେ ଯେ ଆମେ ଏବେ ଡ୍ରାଗନ୍ ଖେଳିବା ପାଇଁ ଓମ୍ର ମୋର। ତ ୟାର ପ୍ରାଇସ୍ ବି ପଚାରେ କେତେ ଟଙ୍କା ଆସୁଛି। ଭାଇ, କେତେ ଆସୁଛି? 80 ଟଙ୍କା। ଦୁଇଟା କରିଦିଅ। କ୍ୟାସ୍ ଫୋନ୍ ପେ ହେବ? ହଁ, ଆମେ ଏବେ ଦୁଇଟା ଟିକେଟ୍ କରୁଛୁ। ଭାଇ ଆମର ଫୋନ୍ ପେ ହିଁ ଆମେ କରୁଛୁ। ତ ଏଠି କ୍ୟାସ୍ ଆଉ ଫୋନ୍ ପେ ଦୁଇଟା ଆଭେଲେବଲ୍ ତମର। ତ ମେନ୍ ହେଲା ଭାଇ, ନେଟୱାର୍କ ଚାଲିବା ଦରକାର। ତ ଏମାନେ ଏବେ ଆମେ ଏକ୍ସପ୍ଲୋର ନେଇକି ଯାଉଛୁ ଡ୍ରାଗନ୍ ଦୋଳିର। ତ ଆମକୁ ସିଟ୍ ଦରକାର, ମେନ୍ ହେଲା ଆଗର। ତ ଆମେ ଯେଉଁ ଭାବିଛୁ ଯେଉଁଠି ବସିବା ପାଇଁ, ଆଗର ଯଦି ସିଟ୍ ହେଲା ଆମକୁ ଟିକେ ମଜା ଆସିବ। ତ ଦେଖାଯାଉ କ'ଣ ଅଛି। ଲୋକକୁ ନେଇକି ତ ଆଗରୁ ଅଲରେଡ଼ି ଲୋକ ଯାଉଛନ୍ତି, ତ କହିହେବନି କି କେଉଁଠି କିଏ ବସିବେ। Thanks ଗଡ୍, ଆଗକୁ ମିଳିଯାଉ ବାସ୍। ଚାଲ।
ବସି।
ସୋ ଗାଇସ୍, ଫାଇନାଲି ଆମକୁ ଆଗ ସିଟ୍ ବି ମିଳିଗଲା ଆମର ଆଗ। ବର୍ଷା ବି ଟିକେ ଟିକେ ପକଉଛି ଭାଇ। ଓ, ଏଇଟା ଫାର୍ଷ୍ଟ ଟାଇମ୍ ନା ବସିଛୁ ଆଗରୁ?
ଏଇଟା first time.
First time, sure?
ହଁ, ସିଓର।
ତ ଏଇଟା ଫାର୍ଷ୍ଟ ଟାଇମ୍ ସେ ତାର ଏଇଠି, ତ ଫାର୍ଷ୍ଟ ଟାଇମ୍ ସେ ଏକ୍ସପିରିଏନ୍ସ ନେଉଛି ଏ ଜାଗାର, ଏ ଡ୍ରାଗନର। ତ କେମିତି ଲାଗିବ ଏଇ ଭିଡ଼ିଓରେ ଏଣ୍ଡରେ ଆପଣଙ୍କୁ ଜଣାକୁ ପଡ଼ିବ। ସେ କହିବ ତ ତା ନିଜ ରିଭ୍ୟୁ ସେ ନିଜେ ହିଁ କହିବ। ଓ, ଓ! କଣ କେମିତି ଲାଗୁଛି? ପିଲା, କେମିତି ଲାଗୁଛି? ଆଁ? ମଜା ଲାଗୁଛି? ମଜା ଲାଗୁଛି ତ? ଓମ୍, କେମିତି ଲାଗିଲା ତୋର ଫାର୍ଷ୍ଟ ଏକ୍ସପ୍ରେସନ୍?
ବହୁତ ଖତରନାକ।
ମଜା ଲାଗିଲା?
ଗାଇସ୍, ମାନେ ଏଇଟା ଏତେ ବି ଖତରନାକ ନଥିଲା, କିନ୍ତୁ ବହୁତ ହି ମଜା ଆଇଲା ଆଉ।
ଗାଇସ୍, ତାକୁ ବହୁତ ମଜା ଲାଗିଲା ଏ ଦୋଳିର, ସେ ପୁରା ମଜା ନେଲା। ମାନେ ଏଇଟା ତା ପାଇଁ ଫାର୍ଷ୍ଟ ଟାଇମ୍ ଥିଲା ବାସ୍। ମୁଁ ତ ଆଗରୁ ଖେଳିଛି ଏ ଦୋଳି ଏଗୁଡ଼ା। ତ ଭାଇ ମୋତେ କିଛି ଲାଗେନି, କାରଣ ୱାଣ୍ଡରେଲା ଭାଇ ମୁଁ ବହୁତ ଜିନିଷ ତାକୁ ଏକ୍ସପ୍ଲୋର କରି ଆସିଛି। ଆପଣ ଯଦି ୱାଣ୍ଡରେଲା ବ୍ଲଗ୍ସ ଦେଖିନାହାନ୍ତି, ତ ମୁଁ ଏଇଠି ଉପରେ ବଟନ୍ ଦେଖି ଦେଉଛି, ଆପଣ ଦେଖନ୍ତୁ। ୱାଣ୍ଡରେଲାର ଦୁଇଟା ପାର୍ଟ, ପାର୍ଟ ୱାନ୍, ପାର୍ଟ ଟୁ। ଭାଇ, ବହୁତ ଜିନିଷ ଥିଲା, ବହୁତ ଜିନିଷ। ୟାଠୁ ଭାଇ ଦି ଡବଲ୍ ହିଁ ଆମେ ମଜା କରୁଛୁ ସେ ଭିତରେ। ସୋ ଦେଖିଦିଅନ୍ତୁ, ଦୁଇ ସାଇଡ଼୍ରେ ଅଛି। ଆପଣ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ସେ ବ୍ଲଗ୍ରେ। ଆମେ ଆସି ପହଞ୍ଚିଲେ ଏବେ ମୀନା ବଜାରଟି, ଯେଉଁଠି ଝିଅମାନଙ୍କ ପାଇଁ ବହୁତ ସାରା ସପିଂ ଅଛି। ତ ଆପଣ ଏଇଠି ନେକଲେସ୍ଠୁ ଆରମ୍ଭ କରିକି ଆପଣଙ୍କ ଷ୍ଟେସନାରୀ ଜିନିଷ, ଭ୍ୟାନିଟି, ଟେଡି, ବହୁତ ସାରା ଜିନିଷ ଆପଣ ଆଇଟମ୍ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଥରେ ଆସନ୍ତୁ, ଫ୍ୟାମିଲି ସହ ଆସନ୍ତୁ, ଆପଣ କଲିଗକୁ ନେଇକି ଆସନ୍ତୁ, ୟା ଫିର୍ ଆପଣ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, ଭଉଣୀକୁ ନେଇକି ଆସନ୍ତୁ, ଆସିକି ଥରେ ଏଇଠି ସପିଂ କରି ଯାଆନ୍ତୁ ଏ ଜାଗାରେ। ସୋ ଭାଇମାନେ, ବର୍ଷା ଟିକେ ଟିକେ ପକେଇଲାଣି, ମାନେ ମୀନା ବଜାର ପୁରା ଗହଳି ଯାଉଛି, ପୁରା ଗରମ ଲାଗୁଛି ଭିତରେ। ଚାଲନ୍ତୁ ଯିବା ଏବେ ଫୁଡ଼୍ କୋର୍ଟକୁ ଯିବା, ଯେଉଁଟାକି ଖାଇବା ସ୍ଥାନ ଅଛି। ତ ସେଇ ଜାଗାକୁ ଯିବା, ଦେଖିବା ଆମେ ଆଜି କ'ଣ ଖାଇବା ଏବେ କରିବା। ଖାଇକି ଆମେ ବାହାରି ଯିବା। କ'ଣ ନେବୁ? କ'ଣ ନେବୁ? କିଣିବୁ? ଖାଇବୁ କ'ଣ?
ଖାଇବି ଏ ଦେଖିବା।
ଓକେ, ଆମେ ଯାଉଛୁ ଏବେ ଖାଇବା ପାଇଁ। ଏଠି ଭାଇମାନେ ଚାଟ୍ ଅଛି, ମଥୁରା କେକ୍ ଅଛି, ବହୁତ ସାରା ଜିନିଷ ଫାଷ୍ଟଫୁଡ଼୍ ବାଗେରା ଅଛି। କ'ଣ ଖାଇବୁ?
ମୁଁ ମଥୁରା କେକ୍।
ମଥୁରା। ମାମା, ତୁ କ'ଣ ଖାଇବୁ? ଆମେ ଯାଉଛୁ ମଥୁରା କେକ୍ ଖାଇବା ପାଇଁ। କେତେ ମଥୁରା କେକ୍ ଅଛି? ଚାରିଟାକୁ 20 ଟଙ୍କାରେ। ତ ଭାଇମାନେ, ଆମେ ଏବେ ମଥୁରା କେକ୍ ଖାଇଲୁ। ମଥୁରା କେକ୍ କଟଲେଟ୍ ଖାଇକି ଆମେ ବାହାରୁଛୁ ଏବେ ଆମ ଘର ପାଇଁ। ଆଉ ବର୍ଷା ତ ଏବେ ପାଇଁ ଛାଡ଼ିନି, ବର୍ଷା ଏବେ ବି ହେଉଛି। ତା ସହ ତାଙ୍କର ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଗଲାଣି। ତ ଗାଇଜ୍, ଆସିକି ଆମେ ରଜ ମହୋତ୍ସବ ବୁଲି ସାରିଲୁଣି। ତ ମହୋତ୍ସବ ଆପଣ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆସିନାହାନ୍ତି, ତ ଥରେ ଆସିକି ବୁଲିକି ଯାଆନ୍ତୁ। ତ ରହୁଛି 14, 15, 16, 17, ଲାଷ୍ଟ ହେଉଛି 17 ତାରିଖ ଦିନ, ଯେଉଁଟା ବୁଧବାର ଦିନ।
ସୋ ଆସି ଥରେ ବୁଲି ଯାଆନ୍ତୁ। ଆପଣ କେମିତି ଲାଗିଲା କମେଣ୍ଟ ମାନେ ନିଶ୍ଚୟ ଜଣାନ୍ତୁ। ହଁ, ଲୋକେସନ୍ ଯଦି ଚାହୁଁଛନ୍ତି ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମୁଁ ଲୋକେସନ୍ ଦେଇଦେଉଛି, ଦେଖିକି ଆପଣ ଆସିପାରିବେ। ଦେଖା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। ବାଏ।